ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ଶୁଭ ସକାଳ। ଆଉ ବର୍ତ୍ତମାନ ଟାଇମ୍ ହେଉଛି ମର୍ଣ୍ଣିଂ 6ଟା। ଆଉ ବର୍ତ୍ତମାନ ମୁଁ ଅଛି କେନ୍ଦୁଝର ବାଇପାସ୍ରେ। ଆଉ ଏଇଠୁ ଲେଫ୍ଟ କଟିଗଲେ କେନ୍ଦୁଝର ଆଉ 2 କିଲୋମିଟର। ଆଉ ସିଧା ଆମେ ଯିବା ଆଜି ଘାଟି ସାଇଡ଼କୁ। ତ ଆମେ ଯିବା କେନ୍ଦୁଝର ଘାଟି ସାଇଡ଼କୁ। ଆଉ ଆଜି ଯିବା ଆମେ ବଡ଼ଘାଗରା ୱାଟରଫଲ୍। ଦୂରରେ ପାହାଡ଼ର ଭ୍ୟୁ କେମିତି ଲାଗୁଛି, ସେଇଟା ତ ମୁଁ କ୍ୟାମେରା, ଏଇ ଛୋଟ କ୍ୟାମେରାରେ ଜାଣିପାରୁନି। ଭାଇ, ପାହାଡ଼ର ଭ୍ୟୁ ପୁରା ଗଜବ। ବର୍ଷା ରିସେଣ୍ଟ ହିଁ ଛାଡ଼ିଛି ଆଉ ପୁରା ଅଲଗା ପ୍ରକାର ଅଲ୍ଟିମେଟ୍ ଭ୍ୟୁ ହେଇଛି। ତ ଚାଲ, ଭ୍ୟୁକୁ ଏନ୍ଜୟ କରି କରି ଆମେ ଜୁଳିଆ ଘାଟି ହେଇକି ଆମେ ଯିବା ଏବେ ବଡ଼ଘାଗରା ୱାଟରଫଲ୍। ତ ଇଏ ହେଲା ଜୁଳିଆ ଘାଟି। ତ ଇଏ ଜୁଳିଆ ଘାଟିର ଫାଷ୍ଟ ଟର୍ଣ୍ଣିଂ ଆଉ ଫାଷ୍ଟ ଆଉ ସବୁଠୁ ସୁନ୍ଦର ଟର୍ଣ୍ଣିଂ ଏଇଟା। ୱାଓ, ରାସ୍ତାରେ ହିଁ ପାଣି ଚାଲିଛି। ୱାଓ, ଏଠି କେତେ ରିସ୍କ ରହୁଛି ଦେଖିପାରୁଛ। ଏଠି ଗୋଟେ ଏବେ ରିସେଣ୍ଟଲି ଗୋଟେ ବଡ଼ ପଥର ଖସିଛି ଉପରୁ। ଭାଇ ସାହେବ, ଘାଟି ରାସ୍ତାରେ ଯିବାର ଏଇଟା ଗୋଟେ ବଡ଼ ରିସ୍କ। କେତେବେଳେ କୋଉଠୁ ପଥର ଖସିଯିବ କିଛି ଗ୍ୟାରେଣ୍ଟି ନାହିଁ। କ୍ୟାମେରାରେ କିଛି ଆସୁନି, ଯୋଉଟା ମୁଁ ରିଏଲରେ ଫିଲ୍ କରୁଛି ସେଟା କ୍ୟାମେରାରେ ଆକ୍ଚୁଆଲି କ୍ୟାପଚର ହିଁ ହେଇପାରୁନି। ଏଇଠି ଗୋଟେ ଅତଡ଼ା ଖସିଛି ଦେଖୁଛ। ଭାଇ ସାହେବ, ଖତରନାକ ହେଇଛି, ମାନେ ଜାଗା ଜାଗାରେ ଖସି ଯାଇଛି ବହୁତ ଅତଡ଼ା। ସାନଘାଗରାରୁ ଟିକେ ଆଗକୁ ଆସିଲା ପରେ ସଙ୍ଗେ ସଙ୍ଗେ ଏଇଠି ଲେଫ୍ଟକୁ ଅଛି ବଡ଼ ଘାଗରା ଜଳପ୍ରପାତ, ଯୋଉଟାକି ଆଉ 4 କିଲୋମିଟର। ୱାଓ, ରାସ୍ତା କିଛି ସୁନ୍ଦର ଅଛି, କିଛି ନାହିଁ, ବହୁତ ହିଁ ସୁନ୍ଦର ରାସ୍ତା ହେଇଛି। ଆଉ ଆପଣ ବି ଆସନ୍ତୁ ଆଉ ଏଇ ରାସ୍ତାର, ସୁନ୍ଦର ରାସ୍ତାର ମଜା ନିଅନ୍ତୁ। ଝିପି ଝିପି ବରଷାରେ ବର୍ଷା ବି ମସ୍ତ ହାଲକା ଟିକେ ଟିକେ ପକେଇଲାନି ବର୍ଷା। ବଡ଼ ଘାଗରାକୁ ଆକ୍ଚୁଆଲି ମୁଁ ଏଣ୍ଟ୍ରି କରୁଛି। ତ ଉପରକୁ ଯିବା ପୂର୍ବରୁ ମୁଁ ଆଗେ ୱାଟରଫଲ୍ ସାଇଡ଼କୁ ଯାଉଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବଡ଼ ଘାଗରା ୱାଟରଫଲ୍। ଆଉ ବଡ଼ ଘାଗରା ୱାଟରଫଲ୍ର ଏଇ ଭ୍ୟୁଟା ଆକ୍ଚୁଆଲି ମୁଁ ଆଗରୁ କେବେ ବି ଦେଖିନଥିଲି। ତ ଆପଣ ବି ନିହାତି ଦେଖନ୍ତୁ ଏଇ ଭ୍ୟୁ। ହେଲା ବଡ଼ଘାଗରା ୱାଟରଫଲ୍ ମନସୁନ୍ ଭ୍ୟୁ। ତ ବଡ଼ଘାଗରା ୱାଟରଫଲ୍ର ମନସୁନ୍ ଭ୍ୟୁ କେମିତି ଦେଖାଯାଉଛି ଦେଖ, ଏମିତି ହିଁ କିଛି ଦେଖାଯାଉଛି। ହେଲା ମର୍ଣ୍ଣିଂ ଭ୍ୟୁ, ଖରା ହେଲେ ତ ଆହୁରି ସୁନ୍ଦର ଲାଗିବ ଭ୍ୟୁ। ମନସୁନ୍ ଟାଇମ୍ରେ ନା ବଡ଼ଘାଗରାରେ ବହୁତ ସାରା ୱାଟରଫଲ୍, ମାନେ ପୁରାଟା ହିଁ ୱାଟରଫଲ୍ ହେଇଯାଇଥାଏ। ତ କ୍ଲୋଜ୍କୁ ଯିବା ଆଉ ନୂଆ ୱାଟରଫଲ୍ ସବୁ ଦେଖିବା। ବଡ଼ଘାଗରା ୱାଟରଫଲ୍ ସେପଟେ ଦେଖିଲେ, ଆଉ ଇଏ ଗୋଟେ ଦେଖନ୍ତୁ। ଇଏ ଥିଲା ବଡ଼ଘାଗରା ୱାଟରଫଲ୍ର ଭ୍ୟୁ। ଆଉ ବଡ଼ଘାଗରା ୱାଟରଫଲ୍ର ଭ୍ୟୁ କେମିତି ଲାଗିଲା କମେଣ୍ଟ କରି ଜଣାଅ। ବର୍ତ୍ତମାନ ଯାଉଛୁ ଆମେ ଡ୍ୟାମ୍ ଆଉ ଡ୍ୟାମ୍ ସ୍ଲାଇଡିଂ ଏରିଆ ସାଇଡ଼କୁ। ମୁଁ ୱାଟରଫଲ୍ ସାଇଡ଼ରୁ ଏଠି ଗୋଟେ ଛୋଟ ରାସ୍ତା ଯାଇଛି, ଯେଉଁଟାକି ଏପଟ ଭ୍ୟୁକୁ ଏନ୍ଜୟ କରି ହେବ। ମାନେ ବଡ଼ ଘାଗରାର ଯେଉଁ ୱାଟର ସ୍ଲାଇଡିଂ ରହିଛି, ୱାଟର କ୍ରସିଂ ରହିଛି, ତ ଏପଟେ କିଛି ରହିଛି, ଦେଖିପାରୁଛ କେମିତି ହେଇଛି। କ୍ୟାମେରାରେ ଦେଖାଯାଉନି, ମୁଁ ଆର କ୍ୟାମେରାରେ ଦେଖ।
ଷ୍ଟାର୍ଟ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ବଡ଼ଘାଗରା ଯାଉଛି, ଉପର ବାଲା ଭ୍ୟୁ, ଡ୍ୟାମ୍ ବାଲା ଭ୍ୟୁକୁ ଯାଉଛି। ତ ଅଡ଼ିଓ କ୍ଲିଅର ହେଇପାରିବନି, କାହିଁକିନା ବର୍ଷା ହେଉଛି ଆଉ ଅଡ଼ିଓ ଅବଭିୟସଲି କ୍ଲିଅର। ओ भाई साहब, क्या व्यू है रे भाई! ବର୍ତ୍ତମାନ ମୁଁ ଅଛି ବଡ଼ଘାଗରା ଯେଉଁ ଡ୍ୟାମ୍ ରହିଛି, ବଡ଼ଘାଗରା ଡ୍ୟାମ୍ ପାଖରେ। ଆଉ ଏପଟେ ପଛପଟେ ରହିଲା ଯେଉଁ ୱାଟର ସ୍ଲାଇଡ଼ିଂ ରହୁଛି। ଆଉ ସେପଟ ଭ୍ୟୁ ପୁରା ଅଲଗା ପ୍ରକାରର ହେଇଛି ଭ୍ୟୁ। ମେଘ ଗୁଡ଼ା ପୁରା ତଳ ଲେବୁଲର ଲାଗିକି ଯାଉଛି, ପୁରା ଗାଁ ଫାଁ ସବୁ ମାନେ ପୁରା ତଳେ ତଳେ ହିଁ ଯାଉଛି। ବହୁତ ହିଁ ସୁନ୍ଦର ହେଇଛି ଭ୍ୟୁ। ମନସୁନ୍ ଭ୍ୟୁରେ ବୁଲିବାର ମଜା ଏଇଟା ହିଁ। କେମିତି ଲାଗୁଛି ଭ୍ୟୁ, କମେଣ୍ଟ କରି ନିହାତି ଜଣାନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ବଡ଼ଘାଗରା ୱାଟରଫଲ୍ର ୱାଟର ସ୍ଲାଇଡ଼ିଂ ସାଇଡ଼କୁ। ଆଉ ଏଇଠି କିଛି ଏମିତି ରହିଛି ରାସ୍ତା, ଯେଉଁଟାକି ଏବେ ପାଇଁ ତ ଯାଇ ହେବ ନାହିଁ, ପାଣି ଯେହେତୁ ଜୋର ଚାଲିଛି। ଆଉ ଏପଟେ କିଛି ଏମିତି ଲାଗୁଛି ଭ୍ୟୁ। ବଡ଼ଘାଗରାର ଡ୍ରୋନ୍ ଭ୍ୟୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ଆକ୍ଚୁଆଲି ଯେହେତୁ ବର୍ଷା ଟାଇମ୍ଟା ଆଉ ବର୍ଷା ବି ହେଉଛି, ତ ସେଇ ହିସାବରେ ପ୍ରପର୍ ୱେରେ ଆମେ ଡ୍ରୋନ୍ଟା ଉଡ଼େଇ ପାରିଲୁନି। ଆଉ ଏବେ ଦେଖନ୍ତୁ, ଏବେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଡ୍ରୋନ୍ ବାହାର କଲା ବେଳକୁ ପୁଣି ଆଉଥରେ ବର୍ଷା ହେଇଯାଉଛି। ତ ଠିକ୍ ଅଛି, ପୁଣି ବର୍ଷା କ୍ଲିଅର୍ ହେଲା ପରେ ଆଉ ଥରେ ଏଇ ଜାଗାକୁ ନିହାତି ଆସିବା ଆଉ ଆଉ ଥରେ ୟାର ଭ୍ୟୁଟା ଏନ୍ଜୟ କରିବା।
ଇଏ ଯେଉଁ ଆମର ରହିଲା ବଡ଼ଘାଗରା ୱାଟରଫଲ୍, କେନ୍ଦୁଝରରୁ ମାତ୍ର ରହିଛି 10 କିଲୋମିଟର, କେନ୍ଦୁଝରରୁ 8ରୁ 10 କିଲୋମିଟର ଦୂରତାରେ ରହିଛି। ଆଉ ମନସୁନ୍ ଭ୍ୟୁ ପାଇଁ ସ୍ପେଶାଲ ବଡ଼ଘାଗରା ୱାଟରଫଲ୍। ତ ବଡ଼ଘାଗରା ମନସୁନ୍ ଭ୍ୟୁ ଏନ୍ଜୟ କରିବାର ଅଛି ହେଲେ ନିହାତି ବୁଲି ଆସନ୍ତୁ ଏହି ଜାଗାକୁ, ଆପଣଙ୍କର ନିହାତି ଭଲ ଲାଗିବ। ଆଉ କେନ୍ଦୁଝରର ପ୍ରାୟତଃ ସମସ୍ତେ ଜାଣିଥିବ ଏହି ଜାଗା, ବଡ଼ଘାଗରା ୱାଟରଫଲ୍ ଆଉ ବଡ଼ଘାଗରା ଡ୍ୟାମ୍। ହଁ, ଅଲଗା ଲେଭେଲର ହେଇଛି ଭ୍ୟୁ। କେମିତି ଲାଗିଲା ଜାଗା?
ହଁ, ଭଲ ଲାଗେ।
ଭଲ ଲାଗିଲା?
ଆଜ୍ଞା।
ଆପଣ ଲୋକାଲ?
ଲୋକାଲ।
ହଁ। ଆଉ ମନସୁନ୍ ପାଇଁ କ'ଣ ଟିକେ କୁହନ୍ତୁ।
କହୁଛି କି ବଡ଼ଘାଗରା ଧର ରାସ୍ତାଟା ହେଇଯାଆନ୍ତା, ତାପରେ ଆଇବି ଗୋଟେ ଦୁଇଟା ହୁଅନ୍ତା। ଟୁରିଷ୍ଟ ଯେଉଁ ଆସୁଛନ୍ତି, ବର୍ଷାରେ ଭିଜି ଯାଉଛନ୍ତି, ସେ ତାଙ୍କର ସୁବିଧା କିଛି ହେଇପାରୁନି। ଆଉ ତାପରେ ସେମାନେ ହେଉଛି ଜାଣିପାରୁନାହାନ୍ତି ଏଇ ଜାଗାଟା କ'ଣ। ସେଇଟାକୁ ଟିକେ ରାସ୍ତାଘାଟର ସୁବିଧା ଆଉ ହୁଅନ୍ତା। ଇଏ ଆମର କିଛି ନହେଲେ ଏଇ ରାସ୍ତାଟା ଏଇ ଜାଗାକୁ ଯାଇଛି ବୋଲି ବୋର୍ଡ଼ ଫୋର୍ଡ଼ ମରା ହୁଅନ୍ତା। ଏସବୁ ହେଲେ ଲୋକ ଜାଣିପାରନ୍ତେ। ଆଉ ଏଠି କିଛି ନହେଲେ ଆଇବି କହିଲେ ବର୍ଷାରେ ଟିକେ ରେସେଡ଼ ଯେଉଁଟା ରେସେଡ଼ କରିଦେଲେ ଭଲ ହୁଅନ୍ତା ଆଉ।
ତ ମଉସାଙ୍କ କହିବା ଅନୁସାରେ ଯଦି ଏହି ଜାଗାରେ ମାନେ ଟୁରିଷ୍ଟମାନଙ୍କ ପାଇଁ କିଛି ଗୋଟେ କରା ହୁଅନ୍ତା, ଯେମିତିକି ଆଶ୍ରୟସ୍ଥଳୀ, ବର୍ଷା ମନସୁନ୍ ପାଇଁ, ଯେହେତୁ ଏଇ ଜାଗାଟା ଆମର ଫେମସ୍ ରହୁଛି, ହଠାତ୍ ଯଦି ବର୍ଷା ହେଉଛି ତାହେଲେ ଟୁରିଷ୍ଟମାନେ ଯିବା ପାଇଁ ସେମିତି କିଛି ବି ନାହିଁ ଏଠି ବ୍ୟବସ୍ଥା। ତ ସେଇଟା ହେଲେ ଭଲ ହୁଅନ୍ତା। ଆଉ ବ୍ରିଜ୍ ସାଇଡ଼୍ରେ ଯଦି କିଛି ଛୋଟ ମୋଟ ଆଉ ଟିକେ ରାସ୍ତା ହୁଅନ୍ତା କହୁଥିଲେ। ତ ଯାହା ବି ହଉ, ଏଇଟା ତ ହେବ କି ନାହିଁ ସେ ଆଗକୁ କହିବେ, କିନ୍ତୁ ବେଷ୍ଟ ହୁଅନ୍ତା ଯଦି ଗୋଟେ କିଛି ଆଶ୍ରୟସ୍ଥଳୀ ଛୋଟ ମୋଟ ହେଇପାରନ୍ତା ଏଇ ଜାଗାରେ, ତାହେଲେ ବହୁତ ସୁନ୍ଦର ହୁଅନ୍ତା। ତ ଇଏ ଥିଲା ବଡ଼ଘାଗରା ଆଉ ବଡ଼ଘାଗରା ୱାଟରଫଲ୍ ଟୋଟାଲ୍ ଉପରେ ଟୋଟାଲ୍ ଭ୍ୟୁ, ଡ୍ରୋନ୍ ଭ୍ୟୁ ଆଉ ବାଇକ୍ ରାଇଡ଼୍, ବର୍ଷାର ଭ୍ୟୁ କେମିତି, ମନସୁନ୍ର view, all over total view ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଇଏ ହେଲା ବଡ଼
ଯେଉଁଦିନ ପାଗ ଭଲ କରିଥିବ ଆସିବେ, ଆଉ ଟିକେ ଭଲ କରିକିରି ନେବେ।
ହଁ।
ରବଟ।